ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Om Vlogs Odisha. ତ ଫ୍ରେଣ୍ଡସ୍, ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜି ଦିନ କାଲି କ'ଣ ସବୁ ଘଟିବ ସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଗୋଟେ ସପୋର୍ଟ କରନ୍ତୁ ସବସ୍କ୍ରାଇବ୍ କରିକି, କାହିଁକିନା ଆପଣମାନଙ୍କର ସପୋର୍ଟ ଏଇନା ବହୁତ ଦରକାର ଅଛି, ଚ୍ୟାନେଲ୍ ଡାଉନ୍ ଅଛି। ଠିକ୍ ଅଛି, ତ ଚାଲନ୍ତୁ ଏଇଠି ମୁଁ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ତଳେ ଦେଖାଉଛି କ'ଣ ସବୁ ଚାଲିଛି। ଆଉ ୟା ପୂର୍ବରୁ ଆଉ ଦୁଇ ତିନିଟା ସର୍ଟ ନେଇଥିଲି ଯେଉଁ, ସେଥିରେ ମୁଁ ଯିଏ କଲି ସେଥିରେ ସାଉଣ୍ଡ ଭଲସେ ଆସିଲାନି, ଗୋଟେ ଚଡ଼ଚଡ଼ ହେଇକି ବନ୍ଦ ହେଇଗଲା। ଏବେ ଚାଲନ୍ତୁ ଦେଖାଉଛି ତଳେ ସବୁ କ'ଣ କେମିତି ଚାଲିଛି। ବର୍ଷା ହେଇକି ପୁରା କାଦୁଅ ପ୍ରବଳ ହେଇଛି। ଏଠି ସବୁ କ'ଣ ଚାଲିଛି? କ'ଣ ଚାଲିଛି?
ରୋଷେଇ।
କ'ଣ ବନା ହେଉଛି? ଇଏ ଚୁଡ଼ା ଫୁଡ଼ା ବନେଇଲା ଭଳିଆ ଦେଖାଯାଉଛି ଏଇଟା।
କଦଳୀ ଆଉ।
ନାଇଁ, ଇଏ ପୁରା ଦେଖା ହଉନି, ଯୋଉ ଚୁଡ଼ା ଭାଜିଲା ଭଳିଆ, ପୁରା ଚୁଡ଼ା ଭାଜିଲା ଭଳିଆ ଦେଖାଯାଉଛି।
ହଉ ହଉ, ଆପଣ ଯାଆନ୍ତୁ ଏଠୁ।
ହଁ, ରଖ, ଫଟୋ ନେବା ଥମ୍ବନେଲ୍ ପାଇଁ। ଆଉ ଭଲ ଜିନିଷ ମୁଁ ମନା କଲି, ଭଲ ଜିନିଷ ନୁହଁ ବୋଲି। ଇଏ ଦେଖ, ଏଇଠି ଦେଖ ପଣସ ଥୁଆ ହେଇଛି। ଇଏ ଦେଖ, କାହାକୁ କାହାକୁ ପଣସ ଖାଇବାକୁ ଭଲ ଲାଗେ ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯେମିତି ଗୋଟେ ଘୁରେଇ ଦେବ ସଇଲା। ଆଉ ଏଠି ଇନଭର୍ଟର ଚାର୍ଜରେ ବସିଛି। ଚାଲନ୍ତୁ ଯାଇ ଦେଖାଉଛି ବିଲରେ ସବୁ କ'ଣ କେମିତି ଚାଲିଛି। କାଦୁଅ ତ ମାନେ ପ୍ରବଳ ହେଇଛି। ଏ ତ ଚାଲନ୍ତୁ ଦେଖାଉଛି ଯାଇକି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଚାଲିଲି ବିଲ ଆଡ଼କୁ। ଚାଲନ୍ତୁ ଆପଣଙ୍କୁ ସବୁ ଦେଖାଉଛି ଏଠି କୋଉଭଳିଆ ସବୁ ହେଇଛି କାଦୁଅ। ଇଏ ସବୁ ଦେଖିକି ଚାଲ କେତେ ହେଇଛି ଏଠି, ମେଞ୍ଚା ମେଞ୍ଚା କାଦୁଅ ହେଇଛି। ଆଉ ମୁଁ ଗୋଟେ ଦେଖନ୍ତୁ ପୁରା ଖତରା ଷ୍ଟାଇଲ୍ର ଜୋତା ଗୋଟେ ମାଡ଼ିଛି। ଆଉ ଇଏ ପଡ଼ିଛି ଆମ ରାସ୍ତା ବିଲକୁ। ଆଉ କିନ୍ତୁ ଫ୍ରେଣ୍ଡସ୍, ୟା ଦେହରେ କ'ଣ ଅସୁବିଧା ହେଉଛି ମୁଁ ଜାଣିନି, କିନ୍ତୁ ଆର ସାଉଣ୍ଡଟା କାହିଁ ଏତେ ଚଡ଼ଚଡ଼ ହେଉଛି ସେଇଟା ଆପଣମାନେ ଟିକେ ସଜେସନ୍ ଦିଅନ୍ତୁ ଯେ କାହିଁ ହେଉଛି। ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ଗୋଟେ ମାନେ ଯୁଦ୍ଧ ରାସ୍ତା। ଇଏ ଦେଖ କୋଉ ବଢ଼ିଆ ହେଇଛି ରେ। ପେଣ୍ଟାଟା ଟେକିଦେବା, ତାପରେ ଆମେ ବାହାରିବା। ଠିକ୍ ଅଛି। ଆଉ କାଲିର ବ୍ଲଗ୍ଟା ଭାଇ ଯିଏ ଦେଖିଛ, କାଲି ଯେଉଁ ରେଟ୍ରେ ଏଠି ସାପ ଫାପ ବୁଲୁଥିଲେ ନା, ଅବସ୍ଥା ଖରାପ, ମାନେ ଅଖାଡ଼ୁଆ ଲାଗୁଛି। ଆଉ ନୂଆ ଷ୍ଟାଣ୍ଡଟା ଆଣିଥିଲି, କେମିତି ଲାଗୁଛି କୁହନ୍ତୁ। ଯେଉଁମାନେ ସେ ବ୍ଲଗ୍ଟା ଦେଖିନାହାନ୍ତି ତା ଲିଙ୍କଟା ବି ଦେଇଦେବି, ଏଇ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆଉ ଏଇଠି ଉପରେ ଆଇ ବଟନ୍ରେ ଦେଇଦେବି, ଆପଣମାନେ ଦେଖିଦେବେ। ଠିକ୍ ଅଛି, ତୁ ଖାଲି ଦେଖି ଚାଲନ୍ତୁ ଭାଇ, ମୁଁ ଚାଲିବାରେ ଫୋକସ୍ କରୁଛି। ଆପଣମାନେ ଦେଖନ୍ତୁ ଏଠି କେତେ ଜୋରେ କାଦୁଅ ହେଇଛି। ଇଆଡ଼େ ଦେଖିବା ଚକ୍କରରେ ମୁଁ ପଳେଇବି ଭାଇ। ଯଦି କିଛି ଚଡ଼ଚଡ଼ ସାଉଣ୍ଡ ଆସୁଛି ସରି, ୟାର ଗୋଟେ କ'ଣ ପରମାନେଣ୍ଟ ବ୍ୟବସ୍ଥା କରିବାକୁ ପଡ଼ିବ। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଆହୁରି ୟାଠାରୁ ଭଲ ଭଲ ସେଟଅପ୍ କରିବୁ। ଠିକ୍ ଅଛି, ୟାଠାରୁ ବି ଭଲ ସେଟଅପ୍ ମୁଁ କରିବି, ଖାଲି ଆପଣଙ୍କର ଟିକେ ସପୋର୍ଟ ଦରକାର। ଠିକ୍ ଅଛି, ଆପଣମାନଙ୍କର ସପୋର୍ଟଟା ମୋତେ ଦରକାର। ଚାଲନ୍ତୁ ମୁଁ ବିଲରେ ପହଞ୍ଚିକି ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ମୁଁ ବିଲ ପାଖରେ। ଇଏ ଦେଖାଉଛି, ଏଇଠୁ ଦେଖ, ସେଇଠି ଯେଉଁ ଅଛି ଯେଉଁ କାକୁଡ଼ି ଲଗାଇ ସେଠୁ କଟା ହେଇକି ଆସୁଛି, ତାର ନେଇକି ଯାଉଛନ୍ତି ସିଆଡ଼େ, ନେଇକି ଘର ସାମ୍ନାରେ ଧୁଆ ଧୁଆ ହେଇକି ତାଙ୍କର ବିକି ଦେଉଛନ୍ତି। ଠିକ୍ ଅଛି, ଏଠୁ ଆସିକି କ'ଣ ତାକୁ କୁହନ୍ତି, ଡିଲର ଆସିକି ସେ ନେଇକି ଯାଉଛନ୍ତି। ଆପଣ ଦେଖନ୍ତୁ ଏ ଜାଗାର ଭ୍ୟୁ ପୁରା ମସ୍ତ ଅଛି, ପାଣି ପାଣି ହେଇକି ପୁରା ଜବରଦସ୍ତ ଦେଖାଯାଉଛି। ଇଏ ଦେଖ କେମିତି ଲାଗିଲା ସିନ୍ଟା ଟିକେ କମେଣ୍ଟରେ କହିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଶୋଇକି ଉଠିଲି ଆଉ ଏବେ ରେଡ଼ି ହେଇଛି ଯିବା ପାଇଁ ତଳ ଘରକୁ, ବାହାରକୁ ନୁହଁ, କାହିଁକିନା ବର୍ଷା ଆସିଲାଣି, ବାହାରେ କୁଆଡ଼େ ଯାଇ ହେବନି। ଆଉ ମୋ ସାଉଣ୍ଡ କ୍ୱାଲିଟି କେମିତି କ'ଣ ଅଛି ଆପଣମାନେ ଟିକେ କୁହନ୍ତୁ, କାହିଁକିନା ଏଥିରେ ମାଇକ୍ଟା ଭାରି ଅସୁବିଧା କରୁଛି ଭିଡ଼ିଓ କଲାବେଳକୁ। କେତେବେଳେ ସାଉଣ୍ଡ ଆସୁନି, କେତେବେଳେ ଫଡ଼ ଫଡ଼ ହେଉଛି ଯେ ମାନେ ମୋ ଭଏସ୍ଟା ଆସୁନି, ସିଏ ଚଡ଼ଚଡ଼ ଚଡ଼ଚଡ଼ ହେଉଛି ତାର ହେଉଛି। କିନ୍ତୁ ଭାବିଛି ଆଉ ଗୋଟେ ଭଲ ମାଇକ୍ଟେ କିଣିବି, କାହିଁକିନା ଏଇ ଯେଉଁ ବ୍ଲଗିଂ କିଟ୍ସ ଯେଉଁ ଦେଇଛି ମାଇକ୍ରୋଫୋନ୍ଟା, ସେଠୁ ଏତେ ଭଲ ସାଉଣ୍ଡ ଆସୁନି, ଯେଉଁଟା ମୁଁ ଏକ୍ସପିରିଏନ୍ସ କରିସାରିଲିଣି। ଆଉ ସେ ଯଦି ଦେଖିବାକୁ ଚାହୁଁଛନ୍ତି, ଫୁଲ୍ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେଟାରେ ବି I button link ଦେଇଦେବି, ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବେ। ଆଉ କେମିତି କ'ଣ ଲାଗୁଛି ସେଠି କମେଣ୍ଟରେ କହିବେ। ଆଉ ଠିକ୍ ଅଛି, ତ ମୁଁ ଏହା ଲାଗି ଭାବିଛି ଦୁଇଟା ମାଇକ୍ ଭାବିଛି, ଗୋଟେ ହେଲା ବୋୟାର MM1, ଆଉ ଗୋଟେ ହେଉଛି ଏକ୍ସଟ୍ରିମ୍ର ଏକଷ୍ଟିକ୍ ଏକଡ଼ିକ୍ କାର୍ଡ଼ିଓ ଗୋଟେ ଏମିତି ଗୋଟେ କ'ଣ ମଡ଼େଲ୍ ଅଛି ତା'ର, ସେଇ ଦୁଇଟା। ତ ଆପଣମାନେ ଦେଖିବେ କେଉଁଟା ଭଲ ହେଉଛି, ଆପଣ ସେଇଟା ମୋତେ ସଜେଷ୍ଟ କରନ୍ତୁ। ଆଉ ଯେଉଁଟା ଆପଣଙ୍କୁ ଭଲ ଲାଗିବ ମୋତେ ସଜେଷ୍ଟ କରନ୍ତୁ, ଆପଣଙ୍କ ହିସାବରେ ମୁଁ ସେଇଟା ମଗେଇବି, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି। ଠିକ୍ ଅଛି, ଦୁଇଟା ଅପସନ୍ ଦେଇଛି, ଦୁଇଟାଙ୍କ ଅପସନ୍ ଭିତରୁ ମୋତେ କୁହନ୍ତୁ ଯେଉଁଟା ଭଲ ହେବ ସେଇଟା ମଗା ହେବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଳାଇଲି ଛାତ ଉପରକୁ ବୁଲିବା ପାଇଁ। ଖାଇବା ପତ୍ର ସରିଗଲା, ଟିକେ ରେଷ୍ଟ ନେଲି, ରେଷ୍ଟ ନେଇକି ଆସିଲି ଛାତ ଉପରକୁ। ଠିକ୍ ଅଛି, ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 1:30 ପାର।
ଆଉ ଏବେ ଦେଖ ଛାତ ଉପରେ କେଉଁ ରେଟ୍ରେ ସବୁ ମାନେ ନେଳି ହେଇଛି। ଯଦି ଏଠି ଟିକିଏ ଭୁଲ ପଡ଼ିଲା ପାଦ, ଏଇ ଦେଖ ଖସିଲା, ପାଦ ଖସିଲା ଜାଗା। ଏଠି ପୁରା ଅଲଗା ପ୍ରକାର ନେଳି ହେଇଛି। ଇକର ପୁରା ହେଇଛି, ସେଇ ଜାଗା ମେଞ୍ଚେ ମେଞ୍ଚେ ହେଇଛି। ଦେଖାଉଥିବ ଏଥିରେ କ୍ୟାମେରାରେ ଯେତିକି ଯାହା ଦେଖାଉଥିବ। ଏଇ ଦେଖ, ଏଇ ଦେଖ, ମେଞ୍ଚେ ମେଞ୍ଚେ ହେଇଛି ନେଳି। ଆଉ ସେକରେ ଏଇଠି ବାଉଁଶ ଗଛ ପାଇଁ ଦେଖାଯାଉନି, ନହେଲେ ସେକର ପୁରା ମାନେ ପୁରା ଏଇଠି ଅଣ୍ଟା ଯାକେ ହବ ପାଣି ଅଛି, ଠିକ୍ ଅଛି, ଅଣ୍ଟା ଯାକେ ପୁରା ପାଣି ଏତେ ହେଇଛି। ବର୍ଷା 3 ଦିନ ହେଲା କଣ୍ଟିନ୍ୟୁ ହେଉଥିଲା, ଏବେ ଟିକେ ବର୍ଷା କମିଛି, କିନ୍ତୁ ପୁଣି ଏ ଦେଖ ଆସିଲାଣି ସେକର ଲାଇନ୍, ସେଇଆଡ଼ୁ ଆସିଛି। ଚଢ଼େଇ ସବୁ ଉଡ଼ିକି ଯାଉଛନ୍ତି, ବର୍ଷା ଆସିଲାଣି ସିଆଡ଼ୁ, ପୁଣି ହବ କି କ'ଣ ଆଉ। ତ ଫ୍ରେଣ୍ଡ ଚାଲନ୍ତୁ, ମୁଁ ଟିକେ ଶୋଇପଡ଼େ କିଛି ସମୟ, ନିଦଟା ମାରିଲାଣି, କାଲି ରାତିରେ ନିଦ କମ୍ପ୍ଲିଟ୍ ହେଇନି, ତ ଶୋଇପଡ଼େ, ପୁଣି ଉଠିଲେ ଦେଖେଇବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଥିବି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଶୀଘ୍ର ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି। ଆଉ ଯେଉଁ ନେକ୍ସଟ ବ୍ଲଗ୍ଟା ସେଇଟା ୟାରି ପରେ ଷ୍ଟାର୍ଟ ହେବ, ଠିକ୍ ଅଛି। ଏଇଟା ଏବେ ଏଡ଼ିଟିଂ ହେବ, ଏଡ଼ିଟିଂ କରି ଅପଲୋଡ଼ କରିଦେବି, ତାପରେ ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଆଜି, ଠିକ୍ ଅଛି। ତ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।